ସବୁ ଜମିକୁ ଜଳସେଚନ ଆମର ଦାବି। ବିନା କଟନୀ ଛଟନୀରେ ଧାନ ବିକ୍ରି ଆମର ଦାବି। 69 ଟଙ୍କା MSP, 3100 ସାଙ୍ଗେ ମିଶିକରି 3169 ଟଙ୍କା ଧାନ ରେଟ୍ ଆମର ଦାବି। ଜିନ୍ଦାବାଦ। ଉପଯୋଗ କରବାର ଆମର ଦାବି। 300 ୟୁନିଟ୍ ବିଜୁଳି ଫ୍ରି ଆମର ଦାବି।
ରମେଶ ମହାପାତ୍ର। ଆଜି ସଂଯୁକ୍ତ କୃଷକ ସଙ୍ଗଠନ ତରଫରୁ ଗୋଟେ ପ୍ରେସ୍ ବାର୍ତ୍ତା କାର୍ଯ୍ୟକ୍ରମ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍, ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ପଞ୍ଜୀକୃତ ହେଇଛନ୍, ସେମାନଙ୍କର ସମସ୍ତଙ୍କର ପଞ୍ଜୀକୃତ ହେଲା ବତ୍ରିଆ ସେମାନଙ୍କୁ ନାଇଁ ଲାଗବାର୍ ତେଲ। ବର୍ତ୍ତମାନ ବି ଭେରିଫିକେସନ୍ କରୁଛନ୍, କୌଣସି ପ୍ରକାର ସ୍ପଷ୍ଟୀକରଣ ନାଇଁନ। 3 ନମ୍ବର କଥା ହେଉଛି, ଯେନ୍ମାନେ ପଞ୍ଜୀକୃତ ହେବେ ସେମାନେ ମାତ୍ର 19 କୁଇଣ୍ଟାଲ ଆଉ 13 କୁଇଣ୍ଟାଲ ଧାନ ବିକବାର ଗଲା ବର୍ଷ ଯେନ୍ ଅନୁଭବ ଅଛି, ଇ ବର୍ଷ ଯେନ୍ ବମ୍ପର କ୍ରପ୍ ହେଇଛେ, ଅଧିକ ଉତ୍ପାଦନ ଅମଳ, ଚାଷୀ ସେ ଧାନଟା କେଣୁ ବିକବା, ଏଇଟା ଗୋଟେ ସବୁଠାରୁ ବଡ଼ ପ୍ରସଙ୍ଗ। ତାର ସାଙ୍ଗେ ସାଙ୍ଗେ ଯଦି ଆମେ ଦେଖମା, ମଣ୍ଡିରେ କୌଣସି ପ୍ରକାର ଭିତ୍ତିଭୂମି ନାଇଁନ। ବରଗଡ଼ ଜିଲ୍ଲାରେ ଯଦି ବି 230ଟା ଜାଗାରେ ଧାନ କିଣାବିକା ହେଉଛି, ଆଜି ବି 50ଟା ଜାଗାରେ ଗଛ ତଳେ ଚାଷୀମାନେ ଧାନ ବିକ୍ରି କରୁଛନ୍। କିନ୍ତୁ RMC ମାନକେ 200 କୋଟି ଟଙ୍କାରୁ ଅଧିକ ପଡ଼ି ରହିଛେ। ସେଇ ପଇସା ଇନଭେଷ୍ଟ କରି କରି ମଣ୍ଡିରେ ଯେନ୍ତା ଚାଷୀଙ୍କର ଧାନ ନାଇଁ ଭିଜବା, ତାର ପ୍ରକାର ଗୋଟେ ସୁରକ୍ଷା କରାଯାଉ। ତାର ସାଙ୍ଗେ ସାଙ୍ଗେ ଯେନ୍ ଧାନ କିଣା ବିକା ହେଉଛି, ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ବାବଦ ନେଇକରି ଅନେକ ପଇସା ହେଉଥିବାର ବେଲେ ଚାଷୀମାନେ ତାର ଲାଭ ନାଇଁ ପାଇପାରବାର୍। ସେଇ ସବୁ ଲାଭ ମିଡ଼ିଲ୍ ମ୍ୟାନ୍ ମାନେ ପାଉଛନ୍, ରାଇସ୍ ମିଲର ପାଉଛନ୍, ଅଫିସର ମାନେ ପାଉଛନ୍। ତ ତେଣୁ କରି କରି ଚାଷୀ ଯେନ୍ତା ତାର ଧାନ ଉତ୍ପାଦନ କଲା ପରେ ସରକାରୀ ବିଧି ବ୍ୟବସ୍ଥା ଅନୁସାରୁ ଠିକ୍ ଭାବରେ କିଣା ବିକା ହେଇପାରବା, ତାର ପୂର୍ବରୁ ଆମେ ଗୋଟେ ପ୍ରେସମିଟ୍ କରି କରି ସରକାରଙ୍କୁ କହିବାର ଲାଗି ଚାହୁଁଛୁ ଯେ 3100 ଟଙ୍କା ସାଙ୍ଗେ ସାଙ୍ଗେ ଇ ବର୍ଷ ଯେନ୍ତା 69 ଟଙ୍କା ବୃଦ୍ଧି ହେଇଛେ, 69 ଟଙ୍କାକେ ବୃଦ୍ଧି କରାଯାଉ। ଦ୍ୱିତୀୟ କଥା ହେଉଛି, ଯେନ୍ ଧାନ ଆମେ ନେଇକରି ମଣ୍ଡିକେ ଯାଉଛୁ, 48 ଘଣ୍ଟା ଭିତରେ କିଣା ବିକା ବ୍ୟବସ୍ଥା କରୁନ୍। ତୃତୀୟ କଥା ହେଉଛି, ଧାନ କିଣା ବିକାରେ ଯେନ୍ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ଅଛେ, ଯେନ୍ତା ଚାଷୀମାନେ ବସ୍ତା ସୁତଲି ଇତ୍ୟାଦି ଲେବର ଫେବର ପାଇବାର କଥା, ସେ ସବୁ ପ୍ରକାର ବ୍ୟବସ୍ଥା କରୁନ୍। ଆଉ ତାର ସାଙ୍ଗେ ସାଙ୍ଗେ ଆସନ୍ତା 1 ତାରିଖରୁ ଧାନ କିଣା ବିକା କରାଯାଉ। ଏଇଟା ଆମର ପ୍ରମୁଖ ଦାବି ଭିତରେ ଆଜି ପ୍ରେସମିଟ୍ର ଉଦ୍ଦେଶ୍ୟ ଥିଲା। ଆଉ ଦ୍ୱିତୀୟ କଥା ଥିଲା ଯେ ବରଗଡ଼ ଜିଲ୍ଲାରେ ଅମାନୁଷିକ ଲୋକମାନେ ଯେନ୍ ପ୍ରକାରର ଚାଷୀମାନଙ୍କର ଫସଲ ନଷ୍ଟ କରୁଛନ୍, ଚାଷୀ କୃଷିଜାତ ସାମଗ୍ରୀ ଗୁଡ଼ିକ ଚୋରି ହେଉଛେ, ତାହାକେ ପ୍ରଶାସନ ତରଫରୁ ଦୃଢ଼ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉନ୍, ଦୋଷୀମାନଙ୍କୁ ଧରିକରି, ଆଉ ଯେଉଁମାନଙ୍କର କ୍ଷତି ହେଇଛେ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ତୃତୀୟ କଥା ହେଲା, ଯେନ୍ ପ୍ରକାର ଆଜି ଯେନ୍ ସାଇକ୍ଲୋନ୍ରେ ଫସଲ ନଷ୍ଟ ହେଇଛେ, ତାର ଆକଳନ କରି କରି ଇନପୁଟ୍ ସବସିଡ଼ି ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା କରାଯାଉ। ଆଉ ଆସନ୍ତା ନଭେମ୍ବର 8 ତାରିଖ ଦିନ ରାଜବୁଢ଼ାସମର କୃଷକ ସଂଗଠନ ତରଫରୁ ଯେନ୍ ଆମେ ସମାବେଶ ଡାକରା ଦେଇଛୁ, ସେ ସମାବେଶରେ ସବୁ ଲୋକ ସାମିଲ ହଉନ୍, ସବୁ ଲୋକ ଯେନ୍ତା ଆସିକି ସଫଳ କରିବେ, ସେ ଉଦ୍ଦେଶ୍ୟରେ ଆଜିର ପ୍ରେସ୍ ବାର୍ତ୍ତାଟା ଥିଲା। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଜୁହାର।
କିଛି ଦିନ ପୂର୍ବରୁ ରାଇସ୍ ମିଲର ମାନେ ପ୍ରେସ୍ ବାର୍ତ୍ତା ଦେଇଥିଲେ, ପ୍ରେସ୍ ମିଟ୍ ଡାକିକରି ସରକାରକେ ଚେତେଇ ଦେଇଥିଲେ ଯେ ଯେନ୍ ଧାନ ପଡ଼ି ଦେଇଛେ ତାଙ୍କର ପାଖେ ନାଇଁ ଉଠିଲେ ଆଗାମୀ ଦିନରେ ପରିସ୍ଥିତି ବିରୋଧ ହେବ ବୋଲିକରି। କାଣା କହିବେ ତାକେ ନେଇ?
ନିଶ୍ଚିତ ଭାବରେ କୃଷକ ସଂଗଠନର ସେଟା ବି ଗୋଟେ ମାନେ ଅଘୋଷିତ ଏଜେଣ୍ଡା ଥିଲା ବୋଲେ କିଛି ଅତ୍ୟୁକ୍ତି ନ ହୁଏ। ଆପଣମାନେ ସମସ୍ତେ ଜାଣିଛନ୍, ରାଇସ୍ ମିଲ୍ କୃଷକ ସଂଗଠନ ସହିତ କୌଣସି ସମ୍ପର୍କ ନାଇଁନ। ଏଇଟା କୃଷକ ସଂଗଠନ ବୁଝାବାର ଲାଗି 25 ବର୍ଷ ଲାଗଲା। କିନ୍ତୁ ଯେତେବେଳେ ଧାନ କିଣା ବିକା ହେସି, ପ୍ରକୃତରେ ସରକାର ମାନେ ଯେନ୍ ଏଜେଣ୍ଟ ମାନେ ଅଛନ୍, ସେମାନେ ଏଜେଣ୍ଟମାନଙ୍କର କାମ କରସନ୍, ଆଉ ପ୍ରକୃତରେ ରାଇସ୍ ମିଲ୍ ହିଁ ଧାନ ଘିନୁଥିସି। ତ ଆଜି ଯେତେବେଳେ ରାଇସ୍ ମିଲ୍ ମାନେ ଅସୁବିଧା ଦେଇ ପଡ଼ିଲେ, ସେମାନେ ନିଜେ କହୁଛନ୍ ଯେ ଆମେ ଧାନ କିଣା ବିକା ନାଇଁ କରବାର୍ ବୋଲିକିରି। ତ ସରକାର ଧାନ କିଣା ବିକା କରୁଛନ୍। ସରକାରର ବହି ଅନୁସାରୁ, ମାନେ ନୀତି ନିଷ୍ପତ୍ତି ଅନୁସାରୁ ଆମେ ଯେନ୍ ଧାନ ଉତ୍ପାଦନ କରିଛୁ, ସରକାର ଘିନବେ, କେନ୍ତା କରି ଗଚ୍ଛିତ କରିକି ରଖିବେ, କାହାକେ ପିସବାର୍ ଲାଗି ଦେବେ, କାଣା ସେ ମିଲିଂ ସିଷ୍ଟମ୍ ହେବା, ସେଟା ତାଙ୍କର ସମସ୍ୟା। ଆମେ ଗୋଟେ କଥା କହିବାର୍ ଲାଗି ଚାହୁଁଛୁ ଯେ ଯଦି ମିଲରମାନଙ୍କର ଆଳ ଦେଖେଇକରି ଧାନ କିଣା ବିକାରେ କୌଣସି ପ୍ରକାର ବାଧା ହେବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଭାରି ଆନ୍ଦୋଳନ ହେବା। ଆଜିର ମୂଳ ଉଦ୍ଦେଶ୍ୟଟା ସେଟା ହିଁ ଥିଲା।
କୁମାର ଶତପଥୀ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ଏବଂ ଆଇନ ପରାମର୍ଶଦାତା, ରାଜବୋଡ଼ାସମର କୃଷକ ସଂଗଠନ। ଆଜି ଯେନ୍ ଆମର ସାମ୍ବାଦିକ ସମ୍ମିଳନୀ ଥିଲା, ଏଥିରେ ଆପଣ ଦେଖୁନ୍, ବରଗଡ଼ ଜିଲ୍ଲାରେ ଚାଷୀ ସମସ୍ୟା ବହୁତ ଉତ୍କଟ ହେବାର୍କେ ଯାଉଛି। ପ୍ରଶାସନ ସବୁବେଳେ ଚାଷୀମାନଙ୍କର ପ୍ରତି ଗୋଟେ ନୀରବ ଦ୍ରଷ୍ଟା ସାଜିଛେ। ଚାଷୀମାନଙ୍କର ଯେନ୍ କଷ୍ଟ ଉପାର୍ଜିତ ଧାନକେ ବିକବାର୍ ଲାଗି ଚାଷୀମାନେ ସଂଗ୍ରାମ କଲା ବେଲକେ ଗୋଟେ ଆଡ଼େ ମିଲରମାନେ ସରକାରକେ ଚାପ ପ୍ରୟୋଗ କରୁଛନ୍ ଯେ ଆମେ ଧାନ କିଣା ବିକା ପ୍ରକ୍ରିୟାରେ ସାମିଲ ନାଇଁ ହଉଁ ବୋଲିକରି, ଏବଂ ତାଙ୍କର ଯାହା ସମସ୍ୟା ଅଛି ସରକାରକେ ଦାବି କରବାର୍ ଲାଗି ଆମେ ସେଟାକେ କିଛି ନାଇଁ କହେବା। କିନ୍ତୁ ତାଙ୍କର ଆଉ ଗୋଟେ ଦାବି ଥିଲା ଯେ ଗ୍ରେନ୍ ଆନାଲାଇଜର ମଣ୍ଡିମାନଙ୍କୁ ମାନେ ଲଗାଯାଉ। କହିବାର ତାତ୍ପର୍ଯ୍ୟ ହେଲା ଯେ କାହିଁ ନା କାହିଁ କାଲି ମିଲରମାନେ ପ୍ରତିପାଦିତ କଲେ ଯେ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଧାନ କିଣା ବିକା ନାଇଁ କରୁଥାଇ, ମିଲର ମାନେ ହିଁ ଧାନ କିଣା ବିକା କରୁଛନ୍। ମିଲର ମାନେ ଯଦି ଧାନ କିଣା ବିକା ନାଇଁ କରବେ ବୋଲେ ଓଡ଼ିଶା ସରକାର ଧାନ କିଣି ନାଇଁ ପାରନ୍। ଏବଂ ତାର ପ୍ରକୃଷ୍ଟ ଉଦାହରଣ ହେଉଛେ ଯେ କୌଣସି ମଣ୍ଡିର ଭିତ୍ତିଭୂମି ଠିକ୍ ନାଇଁନ। କଟନୀ ଛଟନୀ ନାଁରେ ଶହ ଶହ କୋଟି ଟଙ୍କାର ବାଟମାରଣା ସବୁବେଳେ ହେଉଛେ, ଯେନ୍ଥିରେ ପ୍ରଶାସନ, ନେତା ଏବଂ ମିଲରମାନଙ୍କର ଗୋଟେ ମଧୁଚନ୍ଦ୍ରିକା ରହୁଛେ। ଏବଂ ଯେତେବେଳେ ବି ଚାଷୀମାନଙ୍କର କୌଣସି ସମସ୍ୟା ହେଉଛେ, ସରକାର ଉଦାସୀନ ରହୁଛନ୍। ଧାନ କିଣା ବିକା କେନ୍ତା କରି ହେବା, DLPC meeting November 1ରୁ ମାର୍ଚ୍ଚ 31 ଭିତରେ ଯେତେବେଳେ ଆପଣଙ୍କର ଧାନ କିଣା ବିକା ହେବା, ସେ ସମୟରେ ନଭେମ୍ବର 1 କେ ଆଉ 2 ଦିନ ରହିଲା, କିନ୍ତୁ ଆଜି ପର୍ଯ୍ୟନ୍ତ DLPC meeting ନାଇଁ ହେବାର୍ ତେଲ। ତ ଇ ଏନ୍ତା ପରିସ୍ଥିତି ଭିତରେ ମୋନ୍ଥାର ଗୋଟେ ଯେନ୍ ବିପର୍ଯ୍ୟୟ ହେଲା, ସବୁ ନେତା ମନ୍ତ୍ରୀ ବର୍ତ୍ତମାନ ନିର୍ବାଚନ ସର୍ବସ୍ୱ ହେଇକରି ନୂଆପଡ଼ାରେ ସଭେ ଅଛନ୍, କିନ୍ତୁ ବରଗଡ଼ ଜିଲ୍ଲାରେ ଇ ଯେନ୍ କ୍ଷୟକ୍ଷତି ଆକଳନ କରବାର୍ ଲାଗି କାହାରି ଧ୍ୟାନ ନାଇଁନ। କହିବାର ତାତ୍ପର୍ଯ୍ୟ ହେଲା, ଚାଷୀମାନେ ଯେତେବେଳେ ଚାପଗ୍ରସ୍ତ ହେଇକରି ଅଛନ୍, ଋଣଗ୍ରସ୍ତ ହେଇକରି ଅଛନ୍, ଗୋଟେ ଆଡ଼େ ସରକାର ପୁଞ୍ଜିପତି ଶିଳ୍ପପତିମାନଙ୍କୁ ଯେତେବେଳେ ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡ଼ କରୁଛନ୍, ଚାଷୀମାନଙ୍କର ଋଣ ଛାଡ଼ କରବାର୍ ଲାଗି ସରକାରଙ୍କୁ ଅସୁବିଧା ହେଉଛି। ଯେନ୍ଟା ନିର୍ବାଚନ ପ୍ରତିଶ୍ରୁତି ଥିଲା ଯେ 300 ୟୁନିଟ୍ ବିଜୁଳି ଫ୍ରି, ସବୁ ଜଳସେଚନର କଥା ଥିଲା, ଆଜି 300 ୟୁନିଟ୍ ବିଜୁଳି ଫ୍ରିର କଥା ଉଡ଼ି ଯାଇଛେ। ତାର ବଦଲେ ସ୍ମାର୍ଟ ମିଟର ବାଧ୍ୟ କରିଦେଉଛନ୍, ପ୍ରିପେଡ୍ ସ୍ମାର୍ଟ ମିଟର। ଚାଷୀମାନେ ମାସକ ଯଦି 3000ରୁ 4000 ଟଙ୍କା ଯଦି ଇଲେକ୍ଟ୍ରିକ୍ ବିଲ୍ ଦେବେ, ତାହେଲେ ତାଙ୍କର ଅମଲରେ ସେମାନେ କେତେ ଲାଭବାନ ହେବେ, ଏଇଟା ଆପଣମାନେ ଭଲ କରି ଜାଣିପାରିବେ। ତ ବିଭିନ୍ନ ସମସ୍ୟା ନେଇକରି ଚାଷୀମାନଙ୍କୁ ଆମେ ସବୁବେଳେ ସଚେତନ କରବାର୍ ଲାଗି ଚେଷ୍ଟା କରସୁଁ ଏବଂ ସଭା ସମାବେଶ ମାଧ୍ୟମରେ ସରକାରକେ ବି ଆମେ ଦାବି କରସୁଁ ବିଭିନ୍ନ ପ୍ରସଙ୍ଗ ଉପରେ। ତ ଏଇଥର 8 ତାରିଖ ଦିନ ଆମ ରାଜବୋଡ଼ା ସମର କୃଷକ ସଂଗଠନର ସମାବେଶ ଅଛେ ପଦମପୁର ଗୋରୁ ବଜାର ଠାନେ। ଚାଷୀମାନେ ବହୁତ ସଂଖ୍ୟାରେ, ଆପଣମାନଙ୍କର ମାଧ୍ୟମରେ ଆମେ ନିବେଦନ କରୁଛୁଁ, ବହୁତ ସଂଖ୍ୟାରେ ସେଠାନେ ଯୋଗଦାନ କରୁନ୍ ଏବଂ ଆଗାମୀ ଦିନକେ ସରକାର କେନ୍ତା କରି ଚାଷୀମାନଙ୍କର ସମୃଦ୍ଧି ଲାଗି ମାନେ ପଦକ୍ଷେପ ନେବେ, ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବେ, ତାର ଉପରେ ଆମେ ସରକାରକେ ଗୋଟେ ଦାବି କର୍ମା। ନାଇଁ ହେଲେ ଚାଷୀମାନଙ୍କୁ ସବୁଦିନ ଏମାନେ ଗୋଟେ ପଣ୍ୟବସ୍ତୁ ହିସାବେ ଭୋଟରେ କିଣା ବିକା କରି କରି ତାଙ୍କର ଶାସନ କରୁଥିବେ, କିନ୍ତୁ ଚାଷର ସମସ୍ୟାକେ ସମାଧାନ ନାଇଁ କରନ୍। ଏବଂ ଏଇଟା ଗୋଟେ ସବୁଥିରୁ ବଡ଼ ସେକ୍ଟର ଯେନ୍ଠାନେ କି କର୍ମନିଯୁକ୍ତି ଲୋକ ପାଏସନ୍। ପାଖାପାଖି 68% ଲୋକ ଚାଷ ଏବଂ ଚାଷ କୃଷି କାର୍ଯ୍ୟ, କୃଷି ଶ୍ରମିକ ହିସାବେ ନିର୍ଭର କରସନ୍ ଏବଂ ଭାରତର GDPକେ ପାଖାପାଖି 18ରୁ 20% ଚାଷ କ୍ଷେତ୍ରରୁ ଆସି। ଶିଳ୍ପ କ୍ଷେତ୍ର ଯେତେବେଳେ କରୋନା ଟାଇମ୍ରେ ବନ୍ଦ ହେଇଗଲା, ସେବା କ୍ଷେତ୍ର ବନ୍ଦ ହେଇଗଲା, ସେତେବେଳେ ଭାରତର ଅର୍ଥନୀତିକେ କୃଷି କ୍ଷେତ୍ର ହିଁ ବଞ୍ଚେଇ କରି ରଖିଥିଲା। GDPରେ ଭାରତର ଅର୍ଥନୀତିକେ କୌଣସି ଅସୁବିଧା ନାହିଁ ହେଇ। କିନ୍ତୁ ଆଜି ଯେତେବେଳେ ପୁଞ୍ଜିପତି ଶିଳ୍ପପତିମାନଙ୍କର ସରକାର ଚାଲିଛେ, ତାଙ୍କର ସଂକଳ୍ପ, ତାଙ୍କର ଗ୍ୟାରେଣ୍ଟି ଯେତେବେଳେ ପୁଞ୍ଜିପତି ଶିଳ୍ପପତି ମିଲରମାନଙ୍କର ନିକେ ଯାଇଛେ, ଚାଷୀମାନଙ୍କୁ ଏଇଟା ଏକଜୁଟ ହେବାର ସମୟ ଆସିଛେ। ଚାଷୀମାନେ ଏକଜୁଟ ହେଇକରି ଆଗାମୀ ଦିନକେ ଯଦି ସରକାରକେ ସଚେତନ ନାଇଁ କର୍ମା ବୋଲେ ଇ ସରକାର ମାନେ ଚାଷୀମାନଙ୍କର ଦୁଃଖ ବୁଝନ୍ ନାଇଁ। ସେଥିର୍ଲାଗି ଆପଣମାନଙ୍କର ମାଧ୍ୟମରେ ଆମେ ଫେର ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆପଣ ଚାଷୀ ଏବଂ ଚାଷୀମାନଙ୍କର ସମୃଦ୍ଧି କେନ୍ତା କରି ହେବା ସେନ୍ତା ଯୋଜନା କରୁନ୍। ଶିଳ୍ପପତି, ପୁଞ୍ଜିପତି ଏବଂ ମିଲ୍ ମାଲିକମାନଙ୍କର ପ୍ରୀତି ଛାଡ଼ୁନ୍। ନାଇଁ ହେଲେ ଆଗାମୀ ଦିନରେ ସରକାରକେ ଏଇଟା ଗୋଟେ ବହୁତ ବଡ଼ ଅସୁବିଧା ହେବା। ବିଗତ ସରକାରକେ ତ ଆପଣ ଦେଖିଛନ୍ କେନ୍ତା ଚାଷୀମାନଙ୍କର ଆକ୍ରୋଶରେ ପଲାଲା। ଆପଣଙ୍କର ଉପରେ ଯେନ୍ ଚାଷୀମାନଙ୍କର ଆଶୀର୍ବାଦ ଅଛେ, ସେ ଆଶୀର୍ବାଦଟା କାହିଁ ଅଭିଶାପ ନାଇଁ ହଉ 2029ରେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।